ସେମିତି ଆମର ଗୋଟେ ଦିନ ଭିତରେ ଆମ ସୁଧରା ଯାଉ, ଗୋଟେ ଦିନ ନୁହେଁ, 12 ଘଣ୍ଟା ଭିତରେ ଆମ ସୁଧରା ଯାଉ, ଯେମିତି ଆଜି 4ଟା ସୁଦ୍ଧା ଆମର ରେଜଲ୍ଟ ଆସିବ।
କୋର୍ଟକୁ ଯାଇନାହିଁ, କିନ୍ତୁ ଆମକୁ 12 ଘଣ୍ଟା ଭିତରେ ଏହାର ସମାଧାନ ଦରକାର।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ପରିବାଟି ହେଇଗଲା ନା କ'ଣ? ହାଁ, ପରିବାଟା ହେଇଗଲା। 12 ଘଣ୍ଟା ଭିତରେ ମୋର ରେଜଲ୍ଟ ଦରକାର। ଲୋକ ଶଳା ଲକଡାଉନ୍ ସକାଶେ 8 ଘଣ୍ଟା କାମ କରିବେ, ତୁମର 12 ଘଣ୍ଟା ଭିତରେ ରେଜଲ୍ଟ ଦରକାର। ସତେ କି ଶିକ୍ଷାମନ୍ତ୍ରୀ ତମ ମାମ୍ପ ଭାଇ ସମୁଦ୍ର ସବୁ କହିଦିଅ ଏତିକି ଦରକାର ମୋର ମାର୍କେ। କେଉଁଠୁ ସବୁ ଆଉଛ? ପରୀକ୍ଷା ଦେଲା ବେଳେ ତମ ଫାଟୁଛି ନା ରେ?
Too many thoughts in my mind, I can't sleep at night, so I
ଯେମିତି ରାଲି କରିବାକୁ ପଳେଇ ଆଇଛ, ସେମିତି ଯଦି ଦମ୍ ଅଛି ଫର୍ମ ଫିଲ୍ଅପ୍ କର, ପରୀକ୍ଷା ଦିଅ। ଆଉ ଯେତିକି ସ୍କୋର କରିପାରୁଛ, 99% ରଖ କି 100% ରଖ, ଆମର କିଛି କହିବାର ନାହିଁ।
ଆଜ୍ଞା, ପରୀକ୍ଷା ଆପିୟର କଥା ନୁହନ୍ତୁ, ପରୀକ୍ଷା ଆପିୟର କଥା ନୁହେଁ। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍।
ପରୀକ୍ଷା ନା ଶୁଣି ଯାତ୍ରା ଡାଇଲଗ ମାରିଲାଣି। ହାଁ, ତମେ ବା କହୁଛ ତମେ ସରସ୍ୱତୀ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଛ, ଆଉ ସେଥିରେ ବି ତମର ଫାଟୁଛି। ତମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ପଇସା ଦେଇ ପଢ଼ୁଛ, ଆଉ ପରୀକ୍ଷା ଦେଲାବେଳେ ଏମିତି କାଇଁ ହେଉଛ? ହାଁ, ତମର ମନେ କିଛି ରହୁନି? ସରସ୍ୱତୀ ସଂସ୍କୃତ ବିଦ୍ୟାଳୟ ପଢ଼ିକି ତମର କିଛି ମନେ ରହୁନି? ହାଁ।
ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କ'ଣ ଡି ଗ୍ରେଡ୍? 10% ଆଭରେଜ ଦେବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ ବୋର୍ଡ ଆମକୁ ଦଉଛି ମାତ୍ର ଡି।
ଆଉ କାନ୍ଦେନି, ତୋ କଥା ଶୁଣିକି ମୋତେ ବି କାନ୍ଦ ଲାଗିଲାଣି, ମୋ ଆଖିରୁ ଲୁହ ଗଳି ପଡ଼ୁଛି। ଚାଲ ସେଡ଼େ, କୋଉଠୁ ସବୁ ଆଉଛ?